ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ ବଡ଼ ଖୁସି ଖବର। ସୁନା ପ୍ରେମୀଙ୍କ ପାଇଁ ବଡ଼ ସୂଚନା। ଆଜି କେତେ ରହିଛି ସୁନା ଓ ରୂପା ମୂଲ୍ୟ? କିଣିବା ପୂର୍ବରୁ ଏଠାରେ ଚେକ୍ କରି ନିଅନ୍ତୁ ରେଟ୍। ତେବେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆଜି ଦେଶରେ ସୁନା ଦର ହ୍ରାସ ପାଇଛି, କିନ୍ତୁ ରୂପା ମୂଲ୍ୟ ବୃଦ୍ଧି ପାଇଛି। ଏପରି ପରିସ୍ଥିତିରେ ଯଦି ଆପଣ ସୁନା ଓ ରୂପା କିଣିବାକୁ ଯୋଜନା କରିଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସୁନା ଓ ରୂପା କିଣିବା ପୂର୍ବରୁ ଆଜି ସୁନା ଓ ରୂପା କେଉଁ ମୂଲ୍ୟରେ ବିକ୍ରି ହେଉଛି, ତାହା ଜାଣିବା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହା ଆପଣଙ୍କୁ ଜଣାଇବ ଯେ ସୁନା ଓ ରୂପା କିଣିବା ଆପଣଙ୍କ ପାଇଁ କେତେ ଲାଭଦାୟକ। ଏଠାରେ ଆମେ ଆପଣଙ୍କୁ ସୁନା ଏବଂ ରୂପାର ସବିଶେଷ ହାର ବିଷୟରେ କହିବାକୁ ଯାଉଛୁ। ସୁନା ଓ ରୂପା କିଣିବା ପୂର୍ବରୁ ଆଜି ଆପଣଙ୍କ ସହରରେ କେଉଁ ମୂଲ୍ୟରେ ସୁନା ଓ ରୂପା ଉପଲବ୍ଧ ଅଛି, ତାହା ଜାଣିନିଅନ୍ତୁ। ତେବେ ଗତକାଲି ଦେଶରେ 24 କ୍ୟାରେଟ୍ ସୁନା ମୂଲ୍ୟ 100 ଟଙ୍କା, ଅର୍ଥାତ୍ 0.16% ହ୍ରାସ ପାଇ 10 ଗ୍ରାମରେ 61,350 ଟଙ୍କା ହୋଇଛି। 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 56,200 ଟଙ୍କା ହୋଇଥିବା ବେଳେ ରୂପା ମୂଲ୍ୟ ମହଙ୍ଗା ହୋଇଛି। ଆଜି ରୂପା ମୂଲ୍ୟ 0.28% ବୃଦ୍ଧି ପାଇଛି, ଯାହା 200 କିଲୋଗ୍ରାମ ପ୍ରତି କିଲୋଗ୍ରାମର 71,600 ଟଙ୍କା ହୋଇଯାଇଛି। ତେବେ ଦିଲ୍ଲୀରେ 24 କ୍ୟାରେଟ୍ ସୁନା ହାର 10 ଗ୍ରାମ ପିଛା 62,060 ଟଙ୍କା ଏବଂ 22 କ୍ୟାରେଟ୍ ସୁନା ହାର 10 ଗ୍ରାମ ପିଛା 56,900 ଟଙ୍କା ରହିଛି। ମୁମ୍ବାଇରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 61,910 ଟଙ୍କାରେ ଏବଂ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 56,750 ଟଙ୍କାରେ ବିକ୍ରି ହେଉଛି। କୋଲକାତାରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 61,910 ଟଙ୍କା ଏବଂ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 56,750 ଟଙ୍କା ଉପଲବ୍ଧ। ଚେନ୍ନାଇରେ 24 କ୍ୟାରେଟ୍ ସୁନା ହାର 10 ଗ୍ରାମ ପିଛା 52,285 ଟଙ୍କା ଏବଂ 22 କ୍ୟାରେଟ୍ ସୁନା ହାର 10 ଗ୍ରାମ ପିଛା 47,927 ଟଙ୍କା ରହିଛି।